10 ଟଙ୍କିଆ ନୋଟ୍ରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ଘଟଣା। ଗିରଫ 5 ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ରିମାଣ୍ଡରେ ଏସ୍ଟିଏଫ୍ର ପଚରାଉଚରା। ଦିନିକିଆ ରିମାଣ୍ଡରେ ଆଣି 5 ଗଞ୍ଜେଇ ମାଫିଆଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ଆସିଥିବା 5 ଗଞ୍ଜେଇ ମାଫିଆ ହେଲେ ନୀଳାମ୍ବର କହଁର, ଦୁର୍ବାସା ସାହୁ, ଅରୁଣ ରଣା, ସୁବୁଧି ସାହୁ ଏବଂ ପ୍ରକାଶ ଖଟୁଆ। ଏହି ଘଟଣାରେ ଏସ୍ଟିଏଫ୍ ଅଫିସରେ ଛତିଶଗଡ଼ ପୋଲିସ ପହଞ୍ଚିଛି। ଫେବୃଆରୀ ମାସରେ ଛତିଶଗଡ଼ରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଥିଲା। ସେଥିରୁ 3000 କେଜି ଗଞ୍ଜେଇ ଜବତ ହୋଇଥିଲା। କିନ୍ତୁ କିଛି ବ୍ୟକ୍ତି ଛତିଶଗଡ଼ ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତମାନଙ୍କୁ ଛଡ଼ାଇ ନେଇଥିଲେ।
ପାଖରେ जो इन्वेस्टिगेशन दौरान ଜଣା ପଡ଼ିଲା କି ଏମାନେ ମଲ୍ଟିପଲ୍ ଟାଇମ୍ ଛତିଶଗଡ଼ରେ जो ତାରା କନସାଇନମେଣ୍ଟ ସପ୍ଲାଇ କରୁଥିଲେ और ଆମେ ତାପରେ ଆମେ ବଲରାମପୁର ଏସ୍ପି ସାଙ୍ଗରେ ଆମେ ପର୍ସନାଲି ମୁଁ ବି କଥା ହେଇଛି, ମୋର ଅଫିସର ବି କଥା ହେଇଛନ୍ତି ତାଙ୍କ ଟିମ୍ ମେମ୍ବର ସାଙ୍ଗରେ। ସେତେବେଳରୁ ଜଣା ପଡ଼ିଲା କି ଆଗରୁ ସେ ତାଙ୍କର କେସ୍ରେ ମଲ୍ଟିପଲ୍ ଟାଇମ୍ସ ଇନଭଲ୍ଭ ଅଛନ୍ତି।
10 ଟଙ୍କିଆ ନୋଟ୍ରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ଘଟଣା। ଗିରଫ 5 ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ରିମାଣ୍ଡରେ ଏସ୍ଟିଏଫ୍ର ପଚରାଉଚରା। ଦିନିକିଆ ରିମାଣ୍ଡରେ ଆଣି 5 ଗଞ୍ଜେଇ ମାଫିଆଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ଆସିଥିବା 5 ଗଞ୍ଜେଇ ମାଫିଆ ହେଲେ ନୀଳାମ୍ବର କହଁର, ଦୁର୍ବାସା ସାହୁ, ଅରୁଣ ରଣା, ସୁବୁଧି ସାହୁ ଏବଂ ପ୍ରକାଶ ଖଟୁଆ। ଏହି ଘଟଣାରେ ଏସ୍ଟିଏଫ୍ ଅଫିସରେ ଛତିଶଗଡ଼ ପୋଲିସ ପହଞ୍ଚିଛି। ଫେବୃଆରୀ ମାସରେ ଛତିଶଗଡ଼ରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଥିଲା। ସେଥିରୁ 3000 କେଜି ଗଞ୍ଜେଇ ଜବତ ହୋଇଥିଲା। କିନ୍ତୁ କିଛି ବ୍ୟକ୍ତି ଛତିଶଗଡ଼ ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତମାନଙ୍କୁ ଛଡ଼ାଇ ନେଇଥିଲେ।
ପାଖରେ जो इन्वेस्टिगेशन दौरान ଜଣା ପଡ଼ିଲା କି ଏମାନେ ମଲ୍ଟିପଲ୍ ଟାଇମ୍ ଛତିଶଗଡ଼ରେ जो ତାରା କନସାଇନମେଣ୍ଟ ସପ୍ଲାଇ କରୁଥିଲେ और ଆମେ ତାପରେ ଆମେ ବଲରାମପୁର ଏସ୍ପି ସାଙ୍ଗରେ ଆମେ ପର୍ସନାଲି ମୁଁ ବି କଥା ହେଇଛି, ମୋର ଅଫିସର ବି କଥା ହେଇଛନ୍ତି ତାଙ୍କ ଟିମ୍ ମେମ୍ବର ସାଙ୍ଗରେ। ସେତେବେଳରୁ ଜଣା ପଡ଼ିଲା କି ଆଗରୁ ସେ ତାଙ୍କର କେସ୍ରେ ମଲ୍ଟିପଲ୍ ଟାଇମ୍ସ ଇନଭଲ୍ଭ ଅଛନ୍ତି।
10 ଟଙ୍କିଆ ନୋଟ୍ରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ଘଟଣା। ଗିରଫ 5 ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ରିମାଣ୍ଡରେ ଏସ୍ଟିଏଫ୍ର ପଚରାଉଚରା। ଦିନିକିଆ ରିମାଣ୍ଡରେ ଆଣି 5 ଗଞ୍ଜେଇ ମାଫିଆଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ଆସିଥିବା 5 ଗଞ୍ଜେଇ ମାଫିଆ ହେଲେ ନୀଳାମ୍ବର କହଁର, ଦୁର୍ବାସା ସାହୁ, ଅରୁଣ ରଣା, ସୁବୁଧି ସାହୁ ଏବଂ ପ୍ରକାଶ ଖଟୁଆ। ଏହି ଘଟଣାରେ ଏସ୍ଟିଏଫ୍ ଅଫିସରେ ଛତିଶଗଡ଼ ପୋଲିସ ପହଞ୍ଚିଛି। ଫେବୃଆରୀ ମାସରେ ଛତିଶଗଡ଼ରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଥିଲା। ସେଥିରୁ 3000 କେଜି ଗଞ୍ଜେଇ ଜବତ ହୋଇଥିଲା। କିନ୍ତୁ କିଛି ବ୍ୟକ୍ତି ଛତିଶଗଡ଼ ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତମାନଙ୍କୁ ଛଡ଼ାଇ ନେଇଥିଲେ।
ପାଖରେ जो इन्वेस्टिगेशन दौरान ଜଣା ପଡ଼ିଲା କି ଏମାନେ ମଲ୍ଟିପଲ୍ ଟାଇମ୍ ଛତିଶଗଡ଼ରେ जो ତାରା କନସାଇନମେଣ୍ଟ ସପ୍ଲାଇ କରୁଥିଲେ और ଆମେ ତାପରେ ଆମେ ବଲରାମପୁର ଏସ୍ପି ସାଙ୍ଗରେ ଆମେ ପର୍ସନାଲି ମୁଁ ବି କଥା ହେଇଛି, ମୋର ଅଫିସର ବି କଥା ହେଇଛନ୍ତି ତାଙ୍କ ଟିମ୍ ମେମ୍ବର ସାଙ୍ଗରେ। ସେତେବେଳରୁ ଜଣା ପଡ଼ିଲା କି ଆଗରୁ ସେ ତାଙ୍କର କେସ୍ରେ ମଲ୍ଟିପଲ୍ ଟାଇମ୍ସ ଇନଭଲ୍ଭ ଅଛନ୍ତି।